ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖରାପ ଖବର। ଆଇପିଏଲ୍ 2023ରେ ବଢ଼ିଛି ତାଙ୍କ ସମସ୍ୟା। 155 ବେଗରେ ବୋଲିଂ କରୁଥିବା ଜୋଫ୍ରା ଆର୍ଚର ହଠାତ୍ ହୋଇଗଲେ ସ୍ପିନର। ଯଦି ଆପଣମାନେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ବିଶ୍ୱ କ୍ରିକେଟର ଦ୍ରୁତତମ ବୋଲର ତାଲିକାରେ ଜୋଫ୍ରା ଆର୍ଚର ଶୀର୍ଷରେ ଅଛନ୍ତି। ଜୋଫ୍ରା ଆର୍ଚର, ଯିଏ ତାଙ୍କ ବେଗରେ ବ୍ୟାଟ୍ସମ୍ୟାନଙ୍କ ହୋସ୍ ଉଡ଼ାଇ ଦିଅନ୍ତି। ଆଘାତ ହେତୁ ସେ ଦୀର୍ଘ ସମୟ କ୍ରିକେଟ ଠାରୁ ଦୂରରେ ଥିଲେ। ସମ୍ପ୍ରତି ସେ ଦକ୍ଷିଣ ଆଫ୍ରିକାରେ ଗସ୍ତରେ ଫେରିଥିଲେ। ଫେରିବା ପରେ ଜୋଫ୍ରା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଓଡିଆଇ ଖେଳିବା ବେଳେ 5 ୱିକେଟ୍ ନେଇଥିଲେ। ଇଂଲଣ୍ଡର ଗୋଟିଏ ଟେଷ୍ଟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତରେ ଥିବାବେଳେ ଅନ୍ୟ ଦଳ ବାଂଲାଦେଶ ଗସ୍ତରେ ଯାଇ ଓଡିଆଇ ସିରିଜ୍ ଖେଳିବାକୁ ଯାଇଛନ୍ତି। ଏହି ସମୟରେ ଓଡିଆଇ ଦଳରେ ଅନ୍ତର୍ଭୁକ୍ତ ଜୋଫ୍ରା ଆର୍ଚରଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। 37 ବର୍ଷୀୟ ଦ୍ରୁତ ବୋଲର ଜୋଫ୍ରା ଆର୍ଚର ଅନ୍ତର୍ଜାତୀୟ କ୍ରିକେଟରେ ଆସିବା ମାତ୍ରେ ଏକ ଚହଲ ସୃଷ୍ଟି କରିଥିଲେ। 2019 ମସିହାରେ ଜୋଫ୍ରା ଆର୍ଚର ଇଂଲଣ୍ଡ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ଆହତ କାରଣରୁ ଦୀର୍ଘ ଦିନ ଧରି କ୍ରିକେଟ ଠାରୁ ଦୂରରେ ଥିବା ଆର୍ଚରକୁ ମଧ୍ୟ କ୍ରିକେଟ ଫ୍ୟାନ୍ସମାନେ ନିଖୋଜ ଥିଲେ। ବର୍ତ୍ତମାନ ସେ ସୁସ୍ଥ ହୋଇ ଫର୍ମକୁ ଫେରୁଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ଜୋଫ୍ରା ଆର୍ଚରଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବାମହାତୀ ସ୍ପିନ୍ ବୋଲିଂ କରୁଥିବା ଦେଖାଯାଉଛି। ଆଇପିଏଲ୍ 2023 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖରାପ ଖବର ଆସିଛି। ଫ୍ୟାନ୍ସମାନେ ଆଶା କରୁଥିଲେ ଯେ ଦୁନିଆର ଦୁଇ ଶକ୍ତିଶାଳୀ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଜୋଫ୍ରା ଆର୍ଚର ଏକାଠି ଖେଳୁଥିବା ଦେଖିବାକୁ ମିଳିବ, କିନ୍ତୁ ଏହା ହୋଇପାରିଲା ନାହିଁ। ଗତବର୍ଷ ବୁମରା ମୁମ୍ବାଇ ପାଇଁ ଖେଳୁଥିବା ବେଳେ ଆହତ ହୋଇଥିଲେ। ଯେହେତୁ ଚଳିତ ବର୍ଷ ଜୋଫ୍ରା ଆର୍ଚର ମୁମ୍ବାଇ ପାଇଁ ଖେଳିବେ, କିନ୍ତୁ ଆହତ କାରଣରୁ ଜସପ୍ରୀତ ବୁମରା ମଧ୍ୟ ଆଉଟ୍ ହୋଇଛନ୍ତି।